ଶିବମ୍ ଦୁବେଙ୍କ ସିକ୍ରେଟ ଜର୍ଣ୍ଣି। ଜିତିଲେ ବିଶ୍ୱକପ୍, ଫେରିଲେ ଟ୍ରେନ୍‌ରେ। ବିଶ୍ୱକପ୍ ହିରୋଙ୍କ ସାଧାରଣ ଯାତ୍ରା। କେହି ଚିହ୍ନି ପାରିଲେନି ଶିବମ୍ ଦୁବେଙ୍କୁ। ଗୋଟିଏ ପଟେ ଚାଲିଥିଲା ବିଶ୍ୱବିଜେତା ଟିମ୍ର ଗ୍ରାଣ୍ଡ ସେଲିବ୍ରେସନ, ଆଉ ଅନ୍ୟପଟେ 4 ବର୍ଷ ପୁଅ ପାଇଁ ବାପାର ମନ ଆତୁର। କ୍ରିକେଟ ପିଚ୍ରେ ଚୌକା ଛକା ମାରିବା ପରେ ନିଜ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ। ବିଶ୍ୱକପ୍ ଜିତିବା ପରେ ଟ୍ରେନ୍ ଥାର୍ଡ ଏସି କୋଚ୍ରେ ଘରକୁ ଫେରିଲେ ଭାରତୀୟ ଷ୍ଟାର ପ୍ଲେୟାର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପାଖରେ ବସିଥିବା ଯାତ୍ରୀ କିମ୍ବା ଟିକେଟ୍ ଚେକ୍ର କେହି ବି ତାଙ୍କୁ ଚିହ୍ନିପାରିଲେ ନାହିଁ। ଏବେ ଆସନ୍ତୁ ଜାଣିବା କିଏ ସେହି ଖେଳାଳି ଆଉ କାହିଁକି ସେ ଏମିତି କଲେ। 2026 ଟି-20 ବିଶ୍ୱକପ୍ ଫାଇନାଲରେ ସେହି ରୋମାଞ୍ଚକର ମୁହୂର୍ତ୍ତ। ଷ୍ଟାଡିୟମରେ ଚାରିଆଡ଼େ ଶୁଭୁଥିଲା ଗୋଟିଏ ନାଁ, ଶିବମ୍ ଦୁବେ। ଶେଷ ଓଭରରେ ତିନୋଟି ଚୌକା ଓ ଦୁଇଟି ଛକା ମାରି ଦୁବେ ଭାରତକୁ ଏକ ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ମ୍ୟାଚ୍ ଜିତିବା ପରେ ପୂରା ପରିବେଶରେ ଖେଳିଯାଇଥିଲା ଖୁସିର ଲହରୀ। ସବୁ ଖେଳାଳି ସେଲିବ୍ରେସନରେ ବ୍ୟସ୍ତ ହୋଇଯାଇଥିଲେ, କିନ୍ତୁ ଶିବମଙ୍କର ମନେ ପଡୁଥିଲା ନିଜ ପିଲାମାନଙ୍କ କଥା। ସେ ଯଥାଶୀଘ୍ର ମୁମ୍ବାଇ ଫେରିବାକୁ ଚାହିଁଲେ, କିନ୍ତୁ ସମସ୍ୟା ଥିଲା କେମିତି ଫେରିବେ, କାହିଁକି ନା ତାଙ୍କ ପାଖରେ ଫେରିବା ପାଇଁ କୌଣସି ଫ୍ଲାଇଟ୍ ନଥିଲା। ସବୁ ଫ୍ଲାଇଟ୍ ବୁକ୍ ଥିଲା। ସଡ଼କ ପଥରେ ବହୁତ ସମୟ ଲାଗିଥାନ୍ତା। ତେଣୁ ଶିବମ୍ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଲେ। ସେ ନିଜ ପତ୍ନୀଙ୍କ ସହ ଅହମ୍ମଦାବାଦ ମୁମ୍ବାଇ ସୟାଜୀ ଏକ୍ସପ୍ରେସ୍ ଥାର୍ଡ ଏସି ଟିକେଟ୍ ବୁକ୍ କଲେ। ପରିଚୟ ଲୁଚାଇବା ପାଇଁ ସେ ମାସ୍କ, କ୍ୟାପ୍ ଏବଂ ଫୁଲ୍ ସ୍ଲିଭ୍ ଟି-ସାର୍ଟ ପିନ୍ଧି ଟ୍ରେନ୍ ଛାଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ କୋଚ୍ ଭିତରକୁ ଆସିଲେ। ହେଲେ ସେତେବେଳେ ଆସିଲା ସବୁଠୁ ବଡ଼ ଟ୍ୱିଷ୍ଟ। ଯେତେବେଳେ ଟିସି ଟିକେଟ୍ ଚେକ୍ କରିବାକୁ ଆସିଲେ, ସେ ଶିବମଙ୍କ ନାଁ ଦେଖି ପଚାରିଲେ, "କଣ ଇଏ ସେହି କ୍ରିକେଟର ଶିବମ୍ ଦୁବେ?" ପାଖରେ ବସିଥିବା ପତ୍ନୀ ଅଞ୍ଜୁମ ତୁରନ୍ତ ସ୍ଥିତି ସମ୍ଭାଳି ନେଇ କହିଲେ, "ନା ନା, ସେ ଏଠାକୁ କାହିଁକି ଆସିବେ?" ପତ୍ନୀଙ୍କ କଥାରେ ଟିସି ଜଣଙ୍କ ବିନା ଚିହ୍ନିବାରେ ଆଗକୁ ଚାଲିଗଲେ। ରାତିସାରା ଉପର ବର୍ଥରେ ଶୋଇ ଶିବମ୍ ମୁମ୍ବାଇରେ ପହଞ୍ଚିଲେ। ଶେଷରେ ଷ୍ଟେସନରେ ଭିଡ଼ରୁ ବଞ୍ଚିବା ପାଇଁ ତାଙ୍କୁ ପୋଲିସର ସାହାଯ୍ୟ ନେବାକୁ ପଡ଼ିଲା। ଜଣେ ବିଶ୍ୱକପ୍ ବିଜେତା ହୋଇ ମଧ୍ୟ ଏତେ ସାଧାରଣ ଭାବେ ଟ୍ରେନ୍‌ରେ ଯାତ୍ରା କରିବା ଶିବମଙ୍କ ମହାନତାକୁ ଦର୍ଶାଉଛି। ଶିବମ୍ ଦୁବେଙ୍କର ଏହି ସିମ୍ପଲ ଅନ୍ଦାଜ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନ କିଣିଛି। Bureau report, OTV.